ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ ଧାମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ସ୍ୱାଗତ। ସାନ୍ଧ୍ୟ ସମୟ, ଗୁରୁବାର, ମାଜଣା ଏକାନ୍ତ ଠାରୁ ଆରମ୍ଭ କରି ଅନେକ ନୀତିକାନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଭକ୍ତିପୂତ ହୃଦୟରେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ଭଗବାନ ବିରାଜମାନ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ସାନ୍ଧ୍ୟ ସମୟ, ବିଶେଷ ଭାବରେ ପ୍ରଦୋଷ କାଳ ହେଉଛନ୍ତି ପ୍ରଶସ୍ତ କାଳ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆପଣମାନେ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ଭଗବାନ ନୀଳାଚଳବାସୀ ଦାରୁବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି। ଆଜି ପ୍ରଭୁଙ୍କର ବନକ ଲାଗି ଅନୁଷ୍ଠିତ ହେଉଛି। ଶ୍ରୀଜୀଉମାନଙ୍କର ବନକ ଲାଗି ସମୟରେ ଯେହେତୁ ଦର୍ଶନ ମିଳିନଥାଏ, ଏବେ ଦୀର୍ଘ ସମୟ ପାଇଁ ଦର୍ଶନ ପ୍ରଭୁଙ୍କର ବନ୍ଦ ରହିବ। ପ୍ରାୟତଃ 10ଟା 11ଟା ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଅନ୍ୟାନ୍ୟ ପାର୍ଶ୍ୱ ଦେବତାମାନଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରୀତିନୀତି ଲୀଳା ଅନୁସାରେ ପ୍ରଭୁ ଏଠି ପ୍ରପୂଜିତ, ଏ ବୈକୁଣ୍ଠର ଲୀଳା। ସିଂହଦ୍ୱାର ଉନ୍ମୁକ୍ତ ରହିଛି, ଭକ୍ତମାନଙ୍କର ଯିବା ଆସିବା ବି ଲାଗିଛି। ଯଦିଚ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବନ୍ଦ ଅଛି, ତଥାପି ଅନ୍ୟାନ୍ୟ ପାର୍ଶ୍ୱ ଦେବତାମାନଙ୍କୁ, ଅନେକ ପାର୍ଶ୍ୱ ଦେବତାମାନଙ୍କର ମନ୍ଦିର ବି ରହିଛି। ଶ୍ରୀମନ୍ଦିର ଭିତରେ ଅନେକ ବିମଳା, ମା ଲକ୍ଷ୍ମୀ, ଭଗବତୀ ଦେବୀ ଭୁବନେଶ୍ୱରୀ, ସର୍ବମଙ୍ଗଳା, ନୃସିଂହ ନାରାୟଣ, ଅନ୍ୟାନ୍ୟ ଦେବ ବିଗ୍ରହମାନଙ୍କର ମନ୍ଦିର ମଧ୍ୟ ରହିଛି। ସେ ମଧ୍ୟରେ ଭକ୍ତମାନେ ମହାପ୍ରଭୁଙ୍କର ବେଢ଼ାରେ ଅନେକ ଦେବତାମାନଙ୍କୁ ବି ଦର୍ଶନ କରୁଛନ୍ତି। ଯେହେତୁ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀଜୀଉମାନଙ୍କର ବନକ ଲାଗି ଦତ୍ତ ମହାପାତ୍ର ସେବକମାନେ ପ୍ରଭୁଙ୍କର ବିଧିବିଧାନ ଅନୁସାରେ ବନକ ଲାଗି କରିଥାନ୍ତି। ଏ ଗୋଟିଏ ସ୍ୱତନ୍ତ୍ର ଗୁପ୍ତ ନୀତି, ଯେଉଁ ବନକ ଲାଗି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ଆଜି ଗୁରୁବାର, କାରଣ ବୁଧବାର, ଗୁରୁବାର ଏସବୁ ବାରମାନଙ୍କର ବନକ ଲାଗି ହେବାର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଭକ୍ତମାନେ ଆନନ୍ଦରେ ବିଭୋର ହୋଇଥାନ୍ତି। ସିଂହଦ୍ୱାରରେ ଯଦିଚ ସେତେଟା ଭିଡ଼ ପରିଲକ୍ଷିତ ହେଉନାହିଁ, ଯେହେତୁ ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ଅଛି। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ଦେବୀ ସୁଭଦ୍ରା, ଭଗବାନ ସୁଦର୍ଶନ ଯେହେତୁ ଦର୍ଶନ ବନ୍ଦ ରହିଛି ବନକ ଲାଗି ପାଇଁ, ସେଥିପାଇଁ ବିଶେଷ ଭକ୍ତଙ୍କର ଭିଡ଼ ନାହିଁ। ତଥାପି କିଛି କିଛି ଭକ୍ତମାନେ ଶ୍ରୀମନ୍ଦିରକୁ ଯିବା ଆସିବା ଦୃଶ୍ୟ ଆସୁଛି। ସପ୍ତଧା ମୂର୍ତ୍ତି ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ର, ଚକ୍ରରାଜଙ୍କୁ ସୁଦର୍ଶନ କୁହାଯାଏ, ଚକ୍ର ନୀଳଚକ୍ର ମଧ୍ୟ କୁହାଯାଇଛି। କାରଣ ପ୍ରଭୁଙ୍କର ଭଗବାନଙ୍କର ଚକ୍ର ନାରାୟଣ, ଚକ୍ର ମଣୋହି, ନୀଳଚକ୍ର, ଏସବୁ ପ୍ରକାର ଭଗବାନଙ୍କର ଚକ୍ରକୁ ନେଇ ଅନେକ କଥା କୁହାଯାଇଛି। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ ମଧ୍ୟ ଚକ୍ରଧର, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ଚକ୍ରରେ ଆଶୀର୍ବାଦ କରନ୍ତି ଏବଂ ଚକ୍ରରେ ମହାପ୍ରଭୁ ମଧ୍ୟ ହେଉଛନ୍ତି ନକ୍ର ଗ୍ରହସନ ନିଗ୍ରହ ବିଗ୍ରହସ୍ୟ, ଯାହାକି ଅନେକ ପ୍ରକାର ଦୁଷ୍କୃତକୁ ମଧ୍ୟ ନାଶ କରନ୍ତି। ତେଣୁ ଚକ୍ରଙ୍କର ଦୁଇଟି କାର୍ଯ୍ୟ ରହିଛି ବିଶେଷ ଭାବରେ, କାରଣ ଏଥିପାଇଁ କୁହାଯାଇଛି ମହାପ୍ରଭୁ ହେଉଛନ୍ତି ସ୍ୱୟଂ ନିଜେ ଚକ୍ରଧର। ଚକ୍ର ନାରାୟଣ ଭାବରେ ମଧ୍ୟ ଅନେକ ସ୍ଥାନରେ ପୂଜା ରହିଛି। ଭଗବାନଙ୍କର ଚକ୍ର ନାରାୟଣ ପୂଜା, ଚକ୍ର ମଣୋହି ଏସବୁ ମଧ୍ୟ ରହିଛି। ଏବଂ ଚକ୍ରବୁଲା ଏକାଦଶୀ, ପ୍ରଭୁଙ୍କର ଚକ୍ରକୁ ନେଇ ଶ୍ରୀକ୍ଷେତ୍ର ରକ୍ଷା ହୁଏ ଚକ୍ରବୁଲା ଏକାଦଶୀରେ। ରଥଯାତ୍ରା ସମୟରେ ସୁଦର୍ଶନ ଚକ୍ର ଯିଏକି ଦେବୀଙ୍କ ସହିତ ରୁନ୍ଧା ହେଇଥାନ୍ତି। ଏତତ ବ୍ୟତୀତ ପ୍ରଭୁଙ୍କର ଯେତେବେଳେ ସୁବର୍ଣ୍ଣ ବେଶ ହୁଏ, ସେତେବେଳେ ସୁବର୍ଣ୍ଣ ଚକ୍ର ପ୍ରଭୁ ମଧ୍ୟ ଧାରଣ କରନ୍ତି। ତେଣୁ ବିଶେଷତଃ ପ୍ରଭୁଙ୍କର ନୀଳଚକ୍ର ଏବଂ ସୁଦର୍ଶନ ଏ ଗୋଟେ ଅଭିନ୍ନ କଥା, କାରଣ ନୀଳଚକ୍ର ସୁଦର୍ଶନ ବିଶେଷ ଭାବରେ ଯଦି ଆମେ ଦେଖିବା ପ୍ରାୟତଃ ଏକ ପ୍ରକାର, କାରଣ ନୀଳଚକ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ଆପଣମାନେ ସେ ନୀଳଚକ୍ର ଦେଖୁଛନ୍ତି। କୁହାଯାଏ ଆମର ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା।
ନୀଳଚକ୍ର ଉପରେ ଦୃଷ୍ଟି ପଡ଼ିଗଲେ ବାସ୍ତବରେ ସବୁ ସତେକି ଯେତେ ସବୁ ବାଧା ବିଘ୍ନ ଥାଏ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ, କାରଣ ଭଗବାନ ଜଗନ୍ନାଥଙ୍କର ଯୋଗ ନହେଲେ ତ ଶ୍ରୀକ୍ଷେତ୍ରକୁ ଆସିହେବନି। ତେଣୁ ଶ୍ରୀକ୍ଷେତ୍ରକୁ ଯେତେବେଳେ ଭକ୍ତ ଆସେ, ନୀଳଚକ୍ରରେ ମହାପ୍ରଭୁଙ୍କର ଯେତେବେଳେ ଦୃଷ୍ଟିପାତ ହେଇଯିବ, ପ୍ରତ୍ୟେକ ଯେତେବେଳେ ଭକ୍ତଟିଏ ଆସି ଆଗ ନୀଳଚକ୍ରକୁ ଦର୍ଶନ କରିଦେବ, ସେ ବହୁତ କଷ୍ଟରେ ଆସିଥିଲେ ମଧ୍ୟ ସେଠି ତାର କଷ୍ଟଟି ଲାଘବ ହେଇଯାଏ। ଏକଥାଟି ପ୍ରାୟ ଉଣା ଅଧିକେ ଅନେକ ଭକ୍ତ ମଧ୍ୟ ଅନୁଭବ କରନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର। ଏ ମନ୍ଦିର ମଧ୍ୟ ସ୍ୱତନ୍ତ୍ର, କାରଣ ଆଜି ପର୍ଯ୍ୟନ୍ତ ଯେତେ ମନ୍ଦିର ନିର୍ମାଣ ହେଇଛି, କୌଣସି ପ୍ରକାରେ ଏଇଭଳି ଗୋଟିଏ ମନ୍ଦିର ଆଉ ପୃଥିବୀ ପୃଷ୍ଠରେ ଦ୍ୱିତୀୟ କେଉଁଠି ହେଇପାରିବ ନାହିଁ, ନା ହେଇବି ନାହିଁ କି ହେବ ନାହିଁ। କାରଣ ଇଏ ଅଦ୍ୱିତୀୟ ମନ୍ଦିର, ଯାହାକୁ ବିଶ୍ୱକର୍ମା ଭଗବାନଙ୍କର କୃପାରେ ନିର୍ମାଣ କରିଛନ୍ତି। ଆଜି ବଡ଼ ସୁନ୍ଦର ବେଶରେ ପତିତପାବନ ଭଗବାନ ଦର୍ଶନ ଦେଉଛନ୍ତି। କାରଣ ଆଜି ଗୁରୁବାର ଅଛି, ଆଉ ଗୋଟିଏ ହଳଦିଆ ବସ୍ତ୍ରଟିଏ ପରିଧାନ କରିଛନ୍ତି ପ୍ରଭୁ। ଗୁରୁବାରରେ ହଳଦିଆ ବସ୍ତ୍ର ପରିଧାନ କରିବା କଥା, ମହାପ୍ରଭୁ ସେଥିପାଇଁ ଗୋଟିଏ ହଳଦିଆ ବସ୍ତ୍ରଟିଏ ପରିଧାନ କରିଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ଅନ୍ତର୍ପ୍ରଦେଶ ମଧ୍ୟରେ ବନକ ଲାଗି ହେଉଛି। ପତିତପାବନକୁ ଭକ୍ତମାନେ ଦର୍ଶନ କରି ମଧ୍ୟ ପ୍ରସ୍ଥାନ କରୁଛନ୍ତି। ବିବିଧ ପ୍ରକାର ଫୁଲ ପ୍ରଭୁଙ୍କୁ ଲାଗି ହେଇଛି। ଏଇ ହଳଦିଆ ବସ୍ତ୍ରଟି ପ୍ରଭୁ ଧାରଣ କଲେ ବଡ଼ ସୁନ୍ଦର ଦେଖାଯାଆନ୍ତି। କାରଣ ପ୍ରତ୍ୟେକ ବେଶ ତ ପ୍ରଭୁଙ୍କର ସୁନ୍ଦର, କିନ୍ତୁ ଏ ହଳଦିଆ ବସ୍ତ୍ରଟି ପ୍ରଭୁଙ୍କୁ ବେଶୀ ସୁନ୍ଦର ହୁଏ। ଏଇଥିପାଇଁ କୁହାଯାଏ, ଆହା ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ, ଭୂମିରେ ଲୋଟିବ ନାହିଁ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ତେରଛେ ଚାହିଁବ ନାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ। ପ୍ରଭୁ ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ, ଭୂମିରେ ଲୋଟିବ ନାହିଁ। ଆପଣ ପୀତାମ୍ବର ଯେତେବେଳେ ପିନ୍ଧିଥିବେ, ହଳଦିଆ ବସ୍ତ୍ର, ମହାପ୍ରଭୁ ବଡ଼ ଦିବ୍ୟ ସୁନ୍ଦର। ଆପଣମାନେ ନିଜେ ଦେଖୁନାହାନ୍ତି, ପ୍ରଭୁ ପତିତପାବନ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ସେ ହଳଦିଆ ବସ୍ତ୍ରକୁ ହଳଦିଆ ତିଳକ ଭଳି ମହାପ୍ରଭୁ ଗୋଟିଏ ଉର୍ଦ୍ଧ୍ୱ ଦେଶରେ ମାଳଟିଏ ଲଗେଇଛନ୍ତି, ଝୁମ୍ପା ଗୁଣା ପୁଷ୍ପ ଶୃଙ୍ଗାରକୁ ହଳଦିଆ ବେଶ ବଡ଼ ଚମତ୍କାରପୂର୍ଣ୍ଣ। ବାସ୍ତବରେ ଭଗବାନଙ୍କର ଏ ଦିବ୍ୟ ବେଶ, ତେଣୁ ସେଥିପାଇଁ ବନମାଳୀ ବଡ଼ ସୁନ୍ଦର ଭାବରେ ଏଇ କଥା କଲମ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ବେଶ ରହିଛି, ଏଥିପାଇଁ ତ ବନମାଳୀ କହିଛନ୍ତି ନା, ଯେତେ ବେଶ ତୋତେ ସେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି, ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମରି ପାଇଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ବାସ୍ତବରେ ସେ ଶ୍ୟାମ ବନ୍ଧୁ, ସେ ଭକ୍ତ ବନ୍ଧୁ, ସେ ଦୀନ ବନ୍ଧୁ, ସେ କୃପା ସିନ୍ଧୁ ଭଗବାନଙ୍କର ଶ୍ରୀ ଚରଣାର ବିନ୍ଦରେ ଥରେ ସମର୍ପିତ ହେଇଗଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ଆମେ ନୀଳଚକ୍ର ମାହାତ୍ମ୍ୟ ସମ୍ପର୍କରେ ଆଜି ମଧ୍ୟ ଆଲୋଚନା କରୁଛେ। ନୀଳଚକ୍ର ଯାହାକି କୁହାଯାଏ ଶ୍ରୀମନ୍ଦିରର ଚୂଡ଼ାଦେଶରେ ନୀଳଚକ୍ରଙ୍କର ଅବସ୍ଥାନ। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତ ଏଇ ନୀଳଚକ୍ରକୁ ଦର୍ଶନ କରି ଆନନ୍ଦିତ ହୋଇଥାନ୍ତି, ଦୁଃଖ ମୋଚନ ହୋଇଯାଏ। ସତରେ ଆପଣମାନେ ଦେଖିବେ, ଅନେକ ପୁରୀ ସହରରେ ଯେଉଁମାନେ ଅଛନ୍ତି, ବିଭିନ୍ନ ସ୍ଥାନକୁ, ପ୍ରତ୍ୟେକ ସ୍ଥାନକୁ ନୀଳଚକ୍ରଟି ଦେଖାଯାଇଥାଏ। ସକାଳୁ ଗାଧେଇ ପାଧେଇ କିଛି ନହେଲେ ଟିକେ ନୀଳଚକ୍ରକୁ ପୁରୀରେ ଯେଉଁମାନେ ଅଛନ୍ତି ଅଧିବାସୀମାନେ ତାଙ୍କର ଛାତ ଉପରକୁ ଯାଆନ୍ତି ବା କେହି ତାଙ୍କ ଘରକୁ ଦେଖାଯାଉଥିଲେ ମଧ୍ୟ ସେଠି ଠିଆ ହେଇ ଟିକେ ନୀଳଚକ୍ରକୁ ଦେଖିଦିଅନ୍ତି। ଗୋଟେ ଦିନକର ଅତୀବ ହେଉଛନ୍ତି, ଯେତେ ଦୁଷ୍କୃତ ଥାଏ ସେତିକି ସେ ଦୁଷ୍କୃତ ନାଶ ହେଇଯାଏ ନୀଳଚକ୍ରଙ୍କର ଦର୍ଶନରେ। ଏବଂ ନୀଳଚକ୍ରଙ୍କୁ ଦର୍ଶନ କଲେ ଗୋଟେ ମନ ଆନନ୍ଦ ଆସିଯାଏ, ପୁଲକିତ ହେଇଯାଏ, ଆପେ ଆପେ ହାତ ଯୋଡ଼ି ମୁଣ୍ଡ ନୁଆଇଁ ନଇଁଯାଏ। ନୀଳଚକ୍ରଙ୍କର ସ୍ୱାତନ୍ତ୍ର ସୌନ୍ଦର୍ଯ୍ୟ ମହିମା ଅତି ବିସ୍ମୟକର। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଧିଷ୍ଠିତ ଦାରୁ ବିଗ୍ରହ ଚତୁର୍ଦ୍ଧାମୂର୍ତ୍ତିଙ୍କ ମଧ୍ୟରେ ଶ୍ରୀ ସୁଦର୍ଶନ ସ୍ତମ୍ଭ ଆକାରରେ ଯେପରି ଭାବେ ବିରାଜିତ, ସେପରି ବିଶାଳ ଶ୍ରୀମନ୍ଦିର ଚୂଡ଼ାଦେଶରେ ଚକ୍ର ରୂପରେ ମଧ୍ୟ ଅତ୍ୟନ୍ତ ସୁଶୋଭିତ। ନୀଳଚକ୍ରଙ୍କ ଦ୍ୱାରା ମନ୍ଦିରରେ ଭାରସାମ୍ୟ ଯଥାରୀତି ରହିଥାଏ। ଶିଳ୍ପଶାସ୍ତ୍ର ଅନୁସାରେ ବିଷ୍ଣୁ ମନ୍ଦିର ଉପରେ ଚକ୍ରାୟୁଧ ସ୍ଥାପନ ହେଉଛନ୍ତି ଆମର ବିଧିର ବ୍ୟବସ୍ଥା। ଭାରତର ପ୍ରସିଦ୍ଧ ସନ୍ଥ କବୀର ଶ୍ରୀକ୍ଷେତ୍ରକୁ ଆଗମନ କରି ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଧ୍ୱଜା ଉଡ଼ୁଥିବାର ଦୃଶ୍ୟରେ ବିମୋହିତ ହୋଇ ଆନନ୍ଦରେ ସେ ଗାଇଥିଲେ, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା। ଉତ୍କଳର ଅନନ୍ୟ ଯଶସ୍ୱୀ କବି ଗୌରଚରଣ ଅଧିକାରୀ ନୀଳଚକ୍ର ଭଜନ ମଧ୍ୟ ସିଏ ବଡ଼ ସୁନ୍ଦର ଭାବରେ ଗାନ କରିଛନ୍ତି। ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତପାବନ ନାମଟି ଯାର ନା। ପ୍ରକୃତରେ ହୃଦୟ ଭିତରେ ଇଏ ଭଜନ ସମସ୍ତଙ୍କର ବସା ବାନ୍ଧି ଅଛି। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା, ନେତ ଧ୍ୱଜାବର ଉଡ଼େ ଫର ଫର ଉଡ଼ାଇ ଦେଉଛି ଭବ ଯାତନା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା। ସେ ନୀଳଚକ୍ର ଉପରେ ଧ୍ୱଜା ଉଡ଼ୁଛି। ନୀଳଚକ୍ର ସମ୍ପର୍କରେ ଲୋକ ସାହିତ୍ୟରେ ମିଳୁଥିବା କାବ୍ୟ ମଧ୍ୟରେ ନୀଳଚକ୍ରର ସେଇ ବାନା ଏବଂ ନୀଳଚକ୍ରକୁ ଅନେକ ଶାସ୍ତ୍ରକାରମାନେ, ସାଧକମାନେ ଆସି ସ୍ତୁତି କରିଛନ୍ତି। ମନ୍ଦିରର ମୂଳ ନୀଳଚକ୍ର ଯଦିଚ ପରବର୍ତ୍ତୀ ପର୍ଯ୍ୟାୟରେ ତାର କୁହାଯାଏ ନଷ୍ଟ ହେଇଛି, ତଥାପି ପରବର୍ତ୍ତୀ ସମୟରେ ବିରାଜିତ ନୀଳଚକ୍ର ରାମଚନ୍ଦ୍ର ଦେବଙ୍କର 34 ଅଙ୍କ 1594ରେ ପରିଛା ବଡ଼ଜେନା ମହାପାତ୍ର ପୁତ୍ର ଶ୍ରୀ ଦାମୋଦର ଚମ୍ପତି ରାୟଙ୍କ ସହାୟତାରେ ପୁନଃ ସ୍ଥାପିତ ହୋଇଥିଲା ବୋଲି ପୁରାତନ ତଥ୍ୟରୁ ଏ କଥା ମିଳେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଆହୁରି ମଧ୍ୟ ଦିବ୍ୟସିଂହ ଦେବଙ୍କର 9 ଅଙ୍କରେ 1694 ଅକ୍ଟୋବର 6 ତାରିଖରେ ଭୟଙ୍କର ଝଡ଼ ତୋଫାନ ହୋଇ ବଡ଼ ଦେଉଳ ଉପରୁ ନୀଳଚକ୍ର ଉପୁଡ଼ି ପଡ଼ି କାଞ୍ଚି ଗଣେଶ, ଯାହାଙ୍କୁ ଭଣ୍ଡ ଗଣେଶ ମନ୍ଦିର ସମ୍ମୁଖରେ ତଳେ ପଡ଼ିଯାଇଥିଲା ବୋଲି ଏ କଥା ମଧ୍ୟ ପୁରାତନ ତଥ୍ୟରୁ ଆସେ। ସେହି କାଳରୁ ଶ୍ରୀମନ୍ଦିର ନୀଳଚକ୍ର ଶୂନ୍ୟ ଥିଲା। ଦିବ୍ୟସିଂହ ଦେବଙ୍କ ରାଜତ୍ୱରେ 33 ଅଙ୍କ ମକର 28 ଦିନ ମଧ୍ୟରେ ଶିଖରରେ ଶ୍ରୀ ନୀଳଚକ୍ର ପୁନଃ ପ୍ରତିଷ୍ଠିତ ହୋଇଥିବା ସେଥିରେ ଥିବା ଅଭିଲେଖାରୁ ଜଣାଯାଏ। ଏବଂ ବିଶେଷ ଭାବରେ ମାଘ ଶୁକ୍ଳ ଦ୍ୱିତୀୟା ବୁଧବାରରେ ହୋଇଥିଲା, ଏକଥା ମଧ୍ୟ ରହିଛି। 1751 ମସିହାରେ ଜାନୁଆରୀ 26 ତାରିଖରେ ସେଦିନ ମାଘ ଶୁକ୍ଳ ଦ୍ୱିତୀୟା ବୁଧବାରରେ କରାଯାଇଥିଲା। ଏଭଳି ଭାବରେ ଅନେକ ତଥ୍ୟ ମଧ୍ୟ ନୀଳଚକ୍ରକୁ ନେଇ ଆସେ। ମହାପ୍ରଭୁଙ୍କର ଦୀର୍ଘ 20 ବର୍ଷ ପରେ ଶ୍ରୀ ନୀଳଚକ୍ର ପୁନଃ ସଂସ୍ଥାପିତ ହୋଇ ଧ୍ୱଜା ଉଡ଼ିଥିବାରୁ ଧର୍ମପ୍ରାଣ ଜନତା ଭକ୍ତି ଗଦଗଦ ହୃଦୟରେ ଆନନ୍ଦିତ ହୋଇଥିବା କଥା ମଧ୍ୟ ଅନେକ ତଥ୍ୟରୁ ମିଳିଥାଏ। ବିଶେଷ ଭାବରେ ନୀଳଚକ୍ର ସମ୍ପର୍କରେ ମଧ୍ୟ ଅନେକ କଥା ମାଦଳା ପାଞ୍ଜି, ବିଭିନ୍ନ ପ୍ରକାର ପ୍ରାଚୀନ ଲେଖା, ଶିଳାଲେଖା ଠାରୁ ଆରମ୍ଭ କରି ଅନ୍ୟ ପ୍ରକାରର ବିଭିନ୍ନ ତଥ୍ୟରୁ ମିଳେ। ବିଶେଷ ଭାବରେ ପୁରୀ ବଡ଼ଦାଣ୍ଡ ଶ୍ରୀମନ୍ଦିର ଶୀର୍ଷରେ ଯଦିଚ ଉଚ୍ଚତା ପ୍ରାୟତଃ 214 ଫୁଟ 8 ଇଞ୍ଚ, କେହି କେହି ମତରେ ପ୍ରାୟତଃ ନୀଳଚକ୍ରର ଓଜନ ମଧ୍ୟ ପ୍ରାୟତଃ 1500 କିଲୋଗ୍ରାମ ବୋଲି କୁହାଯାଏ। କାରଣ ନୀଳଚକ୍ର ବିଶେଷ ଭାବରେ ପ୍ରାୟତଃ 12 ଫୁଟ ବ୍ୟାସ, 7 ଫୁଟ 6 ଇଞ୍ଚ, ବିରାଟକାୟ ଚକ୍ର ଏବଂ ବିଶେଷ ଭାବରେ 8 ଗୋଟି ଅର ରହିଛି। ପ୍ରତ୍ୟେକ ଅର ଗୁଡ଼ିକ 1 ଫୁଟ 10 ଇଞ୍ଚ। ନୀଳଚକ୍ର ବିଗ୍ରହ ଅଷ୍ଟଧାତୁରେ ନିର୍ମିତ ହୋଇଥିବା ଜଣାଯାଏ। ଏଥିରେ ସମସ୍ତ ପ୍ରକାର ଲୁହା, ତମ୍ବା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା, ପାରା 6 ଧାତୁର ଭାଗ ସବୁ ରହିଛି ଏବଂ ପ୍ରତ୍ୟେକ ପ୍ରକାର ଭାଗକୁ ମିଶାଇ ଅଷ୍ଟଧାତୁରେ ନୀଳଚକ୍ର ଗଠିତ ହୋଇଛି ବୋଲି କୁହାଯାଇଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଅଷ୍ଟଧାତୁରେ ନିର୍ମିତ ଏହି ନୀଳଚକ୍ର ସୂର୍ଯ୍ୟୋଦୟ ସମୟରେ ଶ୍ୱେତବର୍ଣ୍ଣ, ସୂର୍ଯ୍ୟଙ୍କର ଆରୋହଣ ସହ ଏହାଙ୍କର ରଙ୍ଗ କ୍ରମେ ନୀଳବର୍ଣ୍ଣ ପାଲଟି ମଧ୍ୟାହ୍ନରେ ଗାଢ଼ ନୀଳବର୍ଣ୍ଣ ମଧ୍ୟ ଦେଖାଯାଏ। ସୂର୍ଯ୍ୟାସ୍ତରେ ଈଷତ ଲୋହିତ ବର୍ଣ୍ଣ ଧାରଣ କରି ଅପୂର୍ବ ଶୋଭା ପ୍ରକାଶ କରିଥାଏ। ପରିଦୃଶ୍ୟମାନ ନୀଳଚକ୍ର ଅଦ୍ୟାବଧି ପ୍ରକୃତିର ବହୁ ଘାତ ପ୍ରତିଘାତରେ ସମ୍ମୁଖୀନ ହୋଇ ଶ୍ରୀମନ୍ଦିର ଚୂଡ଼ାଦେଶରେ ମୂକସାକ୍ଷୀ ଭାବେ ବିରାଜମାନ କରିଛନ୍ତି। ନୀଳଚକ୍ରରେ ଉଡୀୟମାନ ଧ୍ୱଜା ପତାକାକୁ ପତିତପାବନ ବାନା ବୋଲି ମଧ୍ୟ ସାଧାରଣ ଭକ୍ତମାନେ କହିଥାନ୍ତି। ପରମ୍ପରା ଅନୁଯାୟୀ ଶ୍ରୀ ନୀଳଚକ୍ରରେ ଧ୍ୱଜା ନଥିଲେ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଅର୍ପଣ କରାଯାଏ ନାହିଁ। ଏତଦ୍ ବ୍ୟତୀତ ଶ୍ରୀ ବିଗ୍ରହଙ୍କୁ କୌଣସି ଭୋଗ ଅନ୍ନ ଭୋଗ ବ୍ୟତୀତ ସମର୍ପଣ ହୋଇ ନ ପାରିଲେ ଏହାକୁ ବାହାର ଦେଉଳି ଭୋଗ ପ୍ରସ୍ତୁତ ଖଜା, ମଗଜ ଲଡ଼ୁ, ଗଜା, ଲୁଣୁ ଖୁର୍ମା, ପାରିଜାତକ ଇତ୍ୟାଦି ଭୋଗ ଦ୍ରବ୍ୟକୁ ପୂଜକ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି। ଏହାକୁ ମନ୍ଦିର ପରିଭାଷାରେ ଚକ୍ର ମଣୋଇ ମଧ୍ୟ କୁହାଯାଇଥାଏ। ଶ୍ରୀ ସୁଦର୍ଶନଙ୍କର ନୀତି ଓ ନୀଳଚକ୍ରଙ୍କ ପୂଜା ବିଧିର ସମ୍ପର୍କ ରହିଛି। ପ୍ରତ୍ୟେକ ଏକାଦଶୀ ଦିନ ରାତ୍ରରେ ଶ୍ରୀ ନୀଳଚକ୍ରରେ ଚତୁଃପାର୍ଶ୍ୱରେ ମହାଦୀପ ଉଠେ। ଗରୁଡ଼ ତଥା ଧ୍ୱଜାବନ୍ଧା ସେବକ ଅନ୍ୟାନ୍ୟ ଦିନମାନଙ୍କରେ ନୀଳଚକ୍ର ଉପରେ ଧ୍ୱଜା ଲଗାଇବା ସଙ୍ଗେ ସଙ୍ଗେ ଏକାଦଶୀ ଦିନ ମହାଦୀପ ଧରି ଶ୍ରୀମନ୍ଦିରର ଶୀର୍ଷକୁ ଯାଇଥାନ୍ତି। ତେଣୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ମଧ୍ୟ ସେଇ ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ଯେଉଁ ଅକ୍ଷଦଣ୍ଡ ରହିଛି, ବାଉଁଶଟିଏ ଅଛି, ସେଥିରେ ଧ୍ୱଜା ବନ୍ଧାଯାଉଛି, ପୁଣି ଧ୍ୱଜା ଉଲାଗି ହେଉଛି। ଇଏ ପ୍ରତ୍ୟେକ ଦିନର କାର୍ଯ୍ୟ। ଅନ୍ୟାନ୍ୟ ଧ୍ୱଜା ଗୁଡ଼ିକ ମାଳ ଆକାରରେ ଏବଂ ଚକ୍ରକୁ ମଧ୍ୟ ଲାଗିକରି ବନ୍ଧାଯାଉଛି, କାରଣ ଯେହେତୁ ଅନେକ ଧ୍ୱଜା ମଧ୍ୟ ମାନସିକ ଧାରୀମାନଙ୍କର ଥାଏ। ବିଶେଷ ଭାବରେ ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ବିରାଧି ବୀରବର ଭୂତ ଭୈରବ ଦୁଶାସନ ସେ ଦିବ୍ୟସିଂହ ଦେବଙ୍କର ନାଁ, ଯାହାକି ଗଜପତି ମହାରାଜଙ୍କର ନାଁକୁ ଉଚ୍ଚାରଣ ପୂର୍ବକ ଏକାଦଶୀରେ ମଧ୍ୟ ଶଙ୍ଖେ ପୂରେଇ ଚକ୍ର ଆଢ଼ୁଆଳ କରିବା ପାଇଁ ଆଜ୍ଞା ହେଉ ବୋଲି ଏ ଶବ୍ଦ ଶୁଣିବାକୁ ନୀଳଚକ୍ର ପାଖରେ ମିଳିଥାଏ। ଯେଉଁମାନେ ଧ୍ୱଜାବନ୍ଧା ସେବକମାନେ ଏଭଳି ମଙ୍ଗଳ ଶବ୍ଦ ମଧ୍ୟ ସେଠାରେ ଉଚ୍ଚାରଣ କରିଥାନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ପ୍ରତ୍ୟେକ ଏକାଦଶୀରେ ନୀଳଚକ୍ର ନିକଟକୁ ଯାଉଥିବା ମହାଦୀପଟି ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ଗୋଟିଏ ବୃହତ୍କାୟ ଦୀପ ଅଟେ, ଯାହାକି ପ୍ରାୟତଃ 1.5 କିଲୋ ପାଖାପାଖି ହେଉଛନ୍ତି ଘିଅ ଆବଶ୍ୟକତା ଥାଏ। ଏବଂ ମହାପ୍ରଭୁଙ୍କର ଯେଉଁ ମହାଦୀପ ତିନୋଟି ବିଶେଷ ଭାବରେ ଲାଗି ହେଇଥାଏ, ସେ ମଧ୍ୟ ନୀଳଚକ୍ର ଚତୁଃପାର୍ଶ୍ୱ ମଧ୍ୟ ବୁଲିଥାନ୍ତି। ବିଶେଷ ଭାବରେ ଧ୍ୱଜାବନ୍ଧା ସେବକମାନେ ସେ ବାଉଁଶରେ ପ୍ରତ୍ୟେକ ଦିନ ଧ୍ୱଜା ବାନ୍ଧିଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି ପୂର୍ବ କାଳରେ ଯଦିଚ ବହୁତ ବଡ଼ ବଡ଼ ଧ୍ୱଜା ମଧ୍ୟ ବନ୍ଧା ହେଉଥିଲା, ଏବେ ତ ଧ୍ୱଜା ମାପ ମଧ୍ୟ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ କରିଦିଆଯାଇଛି। ନୀଳଚକ୍ରର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରାୟତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି 14 ହାତ ପର୍ଯ୍ୟନ୍ତ ପ୍ରଭୁଙ୍କର ବାନା ବନ୍ଧା ହୋଇପାରିବ ନିର୍ଦ୍ଦିଷ୍ଟ ରହିଛି। ପୂର୍ବରୁ ତ ବହୁତ ବଡ଼ ବଡ଼ ବାନା ମଧ୍ୟ ପ୍ରଭୁଙ୍କର ଲାଗୁଥିଲା। ଆପଣମାନେ ଦେଖୁଛନ୍ତି ସେଇ ନୀଳଚକ୍ର, ନୀଳଚକ୍ରର ବାନା ନାଦ ବିନ୍ଦୁ ସମନ୍ୱିତମ, କାରଣ ଅର୍ଦ୍ଧଚନ୍ଦ୍ର ବିନ୍ଦୁ ବାନାରେ ରହିଛି। ତ୍ରିବଳି ମୋଷ୍ଟାରଞ୍ଚୈବ ସୁମନୋହରମ ଷଟଜ୍ୱାଳା ପିଣ୍ଡି ସଂଯୁକ୍ତ ନୀଳଚକ୍ରମ ବରପ୍ରଦମ। ବିଶେଷ ଭାବରେ ଇଏ ନୀଳଚକ୍ର ଗୋଟେ ବସୁଧୈବ କୁଟୁମ୍ବକମ ପ୍ରଚାର କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମୋ ପାଖରେ ସମସ୍ତେ ସମାନ। ସେ ସମାନତା ଭାବକୁ ନୀଳଚକ୍ର ବାସ୍ତବରେ ପ୍ରଚାର କରୁଛନ୍ତି, କାରଣ ଦୁଃଖୀ ରଙ୍କି ଠାରୁ ଆରମ୍ଭ କରି ପ୍ରତ୍ୟେକ ସମ୍ପ୍ରଦାୟର ଭକ୍ତଟିଏ ଆସିଲେ ସେ ନୀଳଚକ୍ରକୁ ଆଗ ସମର୍ପିତ ହେଇଯାଏ। ତେଣୁ ଇଏ ସମାନତାର ଗୋଟିଏ ସ୍ଥାନ। ତେଣୁ ବସୁଧୈବ କୁଟୁମ୍ବକମ ଏ ଶବ୍ଦଟି ବାସ୍ତବରେ ନୀଳଚକ୍ରଙ୍କ ପାଇଁ ପ୍ରଯୁଜ୍ୟ। ସମସ୍ତଙ୍କୁ ସେ ଦର୍ଶନ ଦେଇ ସମସ୍ତଙ୍କର ମଙ୍ଗଳ କରୁଛନ୍ତି ନୀଳଚକ୍ର। ଚକ୍ରମ ଦୃଷ୍ଟ୍ୱା ହରେର ଦୁରାତ ପ୍ରସାଦୋ ପରିସଂସ୍ଥିତମ ସହସା ମୁଚ୍ୟତେ ପାପାନ୍ ନରୋ ଭକ୍ତ୍ୟା ପ୍ରଣମ୍ୟତମ। ସେଇ ଚକ୍ର ଯେତେବେଳେ ଦୃଷ୍ଟିଗୋଚର ହେଇଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଭକ୍ତ ଭଗବାନଙ୍କର ଗୋଟେ ଭାବ ସ୍ୱତନ୍ତ୍ର ହେଇଯାଏ। ଯେଉଁ ନୀଳଚକ୍ର ଉର୍ଦ୍ଧ୍ୱ ଦେଶରେ ନୀଳଚକ୍ର, କାରଣ କୁହାଯାଇଛି ଭଗବାନଙ୍କର ସେ ଅପୂର୍ବ ପ୍ରକାର ଚକ୍ର। ଯେଉଁ ନୀଳଚକ୍ର ନିମ୍ନ ଭାଗରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚକ୍ର କହିଲେ ସୁଦର୍ଶନକୁ ବୁଝାଯାଏ, କାରଣ ଉର୍ଦ୍ଧ୍ୱରେ ରହିଲେ ନୀଳଚକ୍ର, ତଳେ ରହିଲେ ସୁଦର୍ଶନ। ସମଗ୍ର ପୃଥିବୀର ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ସମ୍ପ୍ରଦାୟର ଭକ୍ତ ସେ ନୀଳଚକ୍ରକୁ ହିଁ ଆରାଧନା କରିଥାନ୍ତି, କାରଣ ନୀଳଚକ୍ର ହେଉଛନ୍ତି ଚକ୍ର ନାରାୟଣ। ଅନେକ ଗ୍ରାମମାନଙ୍କରେ ଏବେ ବି ମଧ୍ୟ ଯଦି ଶ୍ରୀକ୍ଷେତ୍ରକୁ କୌଣସି କାରଣବଶତଃ ନ ଆସିପାରିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଭୋଗ କରିବାକୁ ଥାଏ, ତାହେଲେ ସେ ଗ୍ରାମ ମୁଣ୍ଡମାନଙ୍କରେ ସବୁ ଚକ୍ର ମଣୋହି କରନ୍ତି। ତେଣୁ ଚକ୍ର ମଣୋହି ସେଇ ନୀଳଚକ୍ରକୁ ଚାହିଁ ଚକ୍ର ମଣୋହି କରି ପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତି। ଆଉ ବିଶେଷ ଭାବରେ ମହାପ୍ରଭୁ ତା ମଧ୍ୟ ପାଇଯାଆନ୍ତି। ଏଇ ହେଉଛି ଆମ ସଂସ୍କୃତି, ଏଇ ହେଉଛି ଆମ ପରମ୍ପରା, ଏଇ ହେଉଛି ଆମ ଜଗନ୍ନାଥ ଚେତନା। କାରଣ ପ୍ରଭୁ ସବୁଠି ଅଛନ୍ତି, ଏଇ ଭାବ ଆସେ। ହଁ, କ'ଣ କରୁଛନ୍ତି ନା ଚକ୍ର ମଣୋହି କରୁଛି, ଚକ୍ରଙ୍କୁ ମଣୋହି ହେଉଛି। ସେଥିପାଇଁ କୁହାଯାଏ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା, ଭବସାଗରରେ ଲୀଳା ଲାଗିଥାଉ ପ୍ରଭୁ। ଏ ଭବସାଗରରେ ଲୀଳା ଆପଣ ଲଗେଇଛନ୍ତି, ଆଉ ମୋତେ ସେଇ ଚକ୍ର ଆଢୁଆଳରେ ଭକ୍ତଟିଏ ହାତ ଯୋଡ଼ି କହିଥାଏ, ପ୍ରଭୁ ଅଳି କରେ ମହାପ୍ରଭୁ, ସେଇ ଚକ୍ର ଆଢୁଆଳ ଥାଉ, ସେ ଚକ୍ର ଆଢୁଆଳରେ ଟିକେ ମୋତେ ପ୍ରଭୁ ଆପଣ ସ୍ଥାନ ଦିଅନ୍ତୁ, ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ। କାରଣ ଆପଣଙ୍କର ଚକ୍ର ଆଢୁଆଳ ଯଦି ରହିଛି ତାହେଲେ ପୃଥିବୀରେ ନିର୍ଭୟ, ଭୟ କିଛି ନାହିଁ। କାରଣ ଆପଣ ପରା ହେଉଛନ୍ତି ମହାକାଳ, ଆପଣଙ୍କର ଚକ୍ର ହେଉଛନ୍ତି ସେ ମଧ୍ୟ ସେଇ ମହାକାଳଙ୍କର ସ୍ୱରୂପ। ସର୍ବ ଦୁଷ୍ଟକୁ ବିନାଶ କରିଦିଅନ୍ତି ଏବଂ ଆପଣଙ୍କ ପାର୍ଶ୍ୱରେ ଯେତେବେଳେ ପୂଜା ପାଇଥାନ୍ତି ସେ ସ୍ତମ୍ଭରୂପୀ ସୁଦର୍ଶନ ହେଇଯାଆନ୍ତି ପ୍ରଭୁ। କାରଣ ରତ୍ନ ସିଂହାସନରେ ସୁଦର୍ଶନ ହେଇଯାଆନ୍ତି ମହାପ୍ରଭୁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବଶକ୍ତିମାନ ଭଗବାନ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ମୁଖ୍ୟ ଆୟୁଧ ଚକ୍ରରାଜ ସୁଦର୍ଶନ। ଉର୍ଦ୍ଧ୍ୱଦେଶରେ ନୀଳଚକ୍ର ଭାବରେ ପ୍ରକାଶିତ ହେଲେ ମଧ୍ୟ ରତ୍ନ ସିଂହାସନରେ ସୁଦର୍ଶନ। ଯୁଗ ଯୁଗ ଧରି ଆମର ସନାତନ ଧର୍ମ ବ୍ୟବସ୍ଥା ମଧ୍ୟରେ ଗୋଟିଏ ବିଶେଷ ସ୍ଥାନ ଯାହାକି ଗ୍ରହଣ କରି ଆସିଛନ୍ତି ଭଗବାନ ସେଇ ଚକ୍ର। କାରଣ ଏଠି ନୀଳଚକ୍ର, ଏଠି ସୁଦର୍ଶନ, ଏଠି ଚକ୍ର ନାରାୟଣ, ଏଠି ଚକ୍ର ମଣୋହି, ଏ ସବୁଗୁଡ଼ିକ ସେଇ ଗୋଟିଏ କଥା। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ଶ୍ରୀ ବିଷ୍ଣୁ ତାଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ହିଁ ସୁଦର୍ଶନ ଚକ୍ର ଧାରଣ କରିଥିବା କଥା ଅନେକ ଗ୍ରନ୍ଥମାନଙ୍କରେ ଦୃଷ୍ଟିଗୋଚର ହୁଏ। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅଧିଷ୍ଠିତ ବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ଦେବ ସଂସ୍ଥାପିତ। ଏହି ସୁଦର୍ଶନ ଦେବ ଏକ ସ୍ତମ୍ଭ ରୂପରେ ବିରାଜମାନ ହୋଇଛନ୍ତି। ନବକଳେବରରେ ଚତୁର୍ଦ୍ଧା ବିଗ୍ରହଙ୍କର ନୂତନ କଳେବର ନିର୍ମାଣ ନିମିତ୍ତ ସଂଗୃହୀତ ଚାରିଟି ଦାରୁ ମଧ୍ୟରୁ ସୁଦର୍ଶନ ଦେବଙ୍କ ନିମିତ୍ତ ଗୋଟିଏ ଦାରୁ ମଧ୍ୟ ବୃକ୍ଷ ଚୟନ ହୋଇଥାଏ। କାରଣ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ଭଗବାନ ସୁଦର୍ଶନ ମଧ୍ୟ ଯାଇଥାନ୍ତି। ନବକଳେବର ସହିତ ମଧ୍ୟ ସୁଦର୍ଶନଙ୍କର ରହିଛି ବାସ୍ତବ ଜ୍ଞାନରେ ଭଗବାନ ସୁଦର୍ଶନଙ୍କର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ତେଣୁ ସର୍ବପ୍ରଥମରେ ଭଗବାନ ସୁଦର୍ଶନଙ୍କର ମଧ୍ୟ ଦାରୁ ଚୟନ ହେଇଥାଏ, ଦର୍ଶନ ଦେଇଥାନ୍ତି ପ୍ରଭୁ, ଯାଗଯଜ୍ଞ ହେଇଥାଏ। ବଡ଼ ଆନନ୍ଦର କଥା, କାରଣ ସୁଦର୍ଶନ ସର୍ବପ୍ରଥମରେ ଦର୍ଶନ ଦିଅନ୍ତି, ସୁଦର୍ଶନ ସର୍ବପ୍ରଥମରେ ଯାତ୍ରା କରନ୍ତି। ତେଣୁ ସୁଦର୍ଶନ ହେଉଛନ୍ତି ଏ ସଂସ୍କୃତିରେ ସବୁଠାରୁ ମହାନ, ଯିଏକି ସ୍ତମ୍ଭ ରୂପରେ ବିରାଜିତ। ଏପରିକି ବନଯାଗ ବିଧିରେ ଶ୍ରୀମନ୍ଦିରରୁ ରୌପ୍ୟ ନିର୍ମିତ ଚକ୍ରରାଜ ସୁଦର୍ଶନ ଚାରୋଟି ଦାରୁବୃକ୍ଷ ସହ ସଂଲଗ୍ନ ହୋଇଥାନ୍ତି। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁଦର୍ଶନ ରୌପ୍ୟ ନିର୍ମିତ ଚକ୍ର, ରୂପାର ଚକ୍ର ମଧ୍ୟ ଅଛନ୍ତି। କାରଣ ଏଠି ସୁବର୍ଣ୍ଣ ଚକ୍ର ଅଛି, ଏଠି ସ୍ତମ୍ଭାକୃତି ଚକ୍ର ଅଛନ୍ତି, ଏଠି ରୂପାର ଚକ୍ର ବି ଅଛନ୍ତି। ଯେଉଁ ରୂପାର ରୌପ୍ୟ ଚକ୍ର ସେ ନବକଳେବର ସହିତ ସଂଶ୍ଳିଷ୍ଟ, ସେ ଦାରୁଙ୍କ ସହିତ ସଂଲଗ୍ନ ହୋଇଥାନ୍ତି। ବନଯାଗ ପଟୁଆରରେ ସର୍ବାଗ୍ରରେ ଲେଙ୍କା ସେବକ ଦାରୁ ରୂପୀ ସୁଦର୍ଶନଙ୍କର ପ୍ରତିନିଧି ଭାବେ ଚକ୍ରରାଜ ସୁଦର୍ଶନଙ୍କୁ ହସ୍ତରେ ବିଜେ କରି ଚାଲିଥାନ୍ତି, ବିଜେ କରେଇଥାନ୍ତି। କାରଣ ତାଙ୍କୁ ଚକ୍ର ଲେଙ୍କା ବୋଲି ସେଥିପାଇଁ କୁହାଯାଏ। ଐରିବୁଦ୍ଧନ ସଂହିତାରେ ସୁଦର୍ଶନ ପିଙ୍ଗଳାକ୍ଷ ପିଙ୍ଗଳ କେଶଯୁକ୍ତ ବୋଲି ମଧ୍ୟ ବର୍ଣ୍ଣିତ ରହିଛି। ବିଭିନ୍ନ ଶାସ୍ତ୍ରମାନଙ୍କରେ ବିଭିନ୍ନ କଥା ସବୁ ରହିଛି ସୁଦର୍ଶନଙ୍କର କଥା। ପ୍ରଜ୍ୱଳିତ ଅଗ୍ନିସମ ଉଜ୍ଜ୍ୱଳ ସେ ଅଷ୍ଟବାହୁ, ଧ୍ୟାନ ଅନୁଯାୟୀ ସେ ହିଁ ବିଷ୍ଣୁଙ୍କର କ୍ରିୟାଶକ୍ତି, ତେଣୁ ସେ ସମସ୍ତ ସୃଷ୍ଟିକୁ ସଂହାର କରିପାରନ୍ତି। ଏହି ସଂହିତାର ଶେଷ ଅଂଶରେ ବିଷ୍ଣୁ ସହସ୍ର ନାମ ପରି ସୁଦର୍ଶନ ସହସ୍ର ନାମର ମଧ୍ୟ ବର୍ଣ୍ଣନା ରହିଥିବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। କାରଣ ସୁଦର୍ଶନଙ୍କର ମଧ୍ୟ ସହସ୍ର ନାମ ଅଛି। ହଁ, ଭଗବାନ ସୁଦର୍ଶନ ଯାହାଙ୍କୁ ସ୍ତୁତି କରାଯାଏ, ହେଲେ ଉଗ୍ରମ ସୌମ୍ୟମ ପ୍ରଶାନ୍ତଂ ମଣିମୟ ମୁକୁଟମ କୋଟିବାଳାର୍କ କାନ୍ତି ସମଂ ଯୋଗୀନାମ ଅଙ୍ଗୁଷ୍ଠମାତ୍ରಂ ପୁରୁଷକରମହ ଆତ୍ମଚକ୍ରାଦିନାଥಂ ଭକ୍ତାନାಂ ବଜ୍ରବର୍ମಂ ହରିକୁଳଦଳେନಂ ପ୍ରାଣସଂହାର ଚକ୍ରଂ ବନ୍ଦେ ଧର୍ମಂ ନିଦର୍ଶନಂ ହରିମୁଖୋ ଶ୍ରୀବଜ୍ରାତ୍ମାଭୀତପ୍ରଦଂ। ତେଣୁ ଯିଏ ଉଗ୍ର, ସୌମ୍ୟ, ପ୍ରଶାନ୍ତ, ମଣିମୟ ମୁକୁଟ, କୋଟି ବାଲାର୍କ କାନ୍ତି ସମମ, ବିଶେଷ ଭାବରେ ଭଗବାନଙ୍କର ଚାହାଣୀ ମଣ୍ଡପଟି ଦୃଶ୍ୟ ହେଉଛି। ଅନ୍ତର ପ୍ରଦେଶର ସେଇ ପବିତ୍ର ଆନନ୍ଦ ବଜାର, ଯେଉଁ ବଜାରର ନାଁ ହେଉଛି ଆନନ୍ଦ ବଜାର। ହଁ, ଆଉ ଯେଉଁଠି ଇଚ୍ଛା ସେଠି ଆନନ୍ଦ ବଜାର ଲେଖିଦେଲେ ଆନନ୍ଦ ବଜାର ହେଇଯିବନି। ଆନନ୍ଦ ବଜାର ହେଉଛି ପୃଥିବୀରେ ଗୋଟିଏ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଦର୍ଶନ କଲେ ମୁଣ୍ଡ ନଇଁଯାଏ, କାରଣ ସେ ହେଉଛନ୍ତି ପ୍ରଭୁଙ୍କର ସ୍ୱରୂପ। ଶ୍ରୀ ମହାପ୍ରସାଦ ମଧ୍ୟ ପ୍ରଭୁଙ୍କର ସ୍ୱରୂପ। ଏଥିପାଇଁ ପ୍ରଭୁଙ୍କର ଯେତେ ସବୁ ଭୋଗ ପ୍ରସ୍ତୁତି ହୁଏ ମୂର୍ତ୍ତି ଲେଖା ହେଇଥାଏ। କାକେରା ଏତିକି ମୂର୍ତ୍ତି, ଅମାଲୁ ଏତିକି ମୂର୍ତ୍ତି, ଟାକୁଆ ଏତିକି ମୂର୍ତ୍ତି, ଅର୍ଥାତ ଏ ସମସ୍ତେ ମୂର୍ତ୍ତି ଭାବରେ ତାଙ୍କୁ ସମ୍ମାନ ଦିଆଯାଏ। ଏଇ ହେଉଛି ମହାପ୍ରଭୁଙ୍କର ଯାହାକି ଏ ସଂସ୍କୃତିର ମୂର୍ଦ୍ଧନ୍ୟ ବ୍ୟବସ୍ଥା। ସେଥିପାଇଁ ଆପଣମାନେ ଦେଖିବେ, ଆମେ ଯେଉଁ ନୀଳଚକ୍ର ସୁଦର୍ଶନଙ୍କର କଥା ଆଲୋଚନା କରୁଥିଲେ, ସମଗ୍ର ସୃଷ୍ଟିକୁ ସେଇ ସୁଦର୍ଶନ ସଂହାର କରିପାରନ୍ତି, କାରଣ ସେ ବିଷ୍ଣୁଙ୍କର କ୍ରିୟାଶକ୍ତି। ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶରେ ସେ ସବୁ କରିପାରିବେ। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଗ୍ରହ ନିର୍ମାଣ ପୂର୍ବରୁ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଶନିବାର ଦିନ ସନ୍ଧ୍ୟାରେ, ଯାହା ବର୍ତ୍ତମାନର ଶ୍ରୀ ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ନୃସିଂହକୁ ସର୍ବପ୍ରଥମେ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞର ଶୁଭାରମ୍ଭ କରିଥିଲେ। କାରଣ ଭଗବାନ ନୃସିଂହ ନାରାୟଣ ଏ ସଂସ୍କୃତିରେ ମୂର୍ଦ୍ଧନ୍ୟ ଦେବତା।
ତାଙ୍କୁ ଆଦି ନୃସିଂହ କୁହାଯାଏ। ଅନେକ ନୃସିଂହଙ୍କର ଅର୍ଚ୍ଚନ ପୁରୁଷୋତ୍ତମ କ୍ଷେତ୍ରରେ ରହିଛି। ଦର୍ଶକ ବନ୍ଧୁ, ସିଙ୍ଗଡ଼ା ନୃସିଂହ, ବାରବାଟୀ ନୃସିଂହ, ବିକଟ ନୃସିଂହ, ଅଭୟ ନୃସିଂହ, ପଣ୍ଡୁ ନୃସିଂହ, ଆଦି ନୃସିଂହ, ଯଜ୍ଞ ନୃସିଂହ, ଭଗବାନ ନୃସିଂହ ନାରାୟଣଙ୍କର ନିଶା ନୃସିଂହ, ଲକ୍ଷ୍ମୀ ନୃସିଂହ, ଏଭଳି ଭାବରେ ଅନେକ ନୃସିଂହ। ନୃସିଂହ ଉପାସନା ବଡ଼ ବ୍ୟାପକ ଏଇଠି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ବ୍ୟାପକ ନୃସିଂହ ଉପାସନା। ସେଥିପାଇଁ ସ୍କନ୍ଦ ପୁରାଣରେ ନୃସିଂହଙ୍କୁ ସର୍ବପ୍ରଥମରେ ପ୍ରତିଷ୍ଠା କରିବା କଥା ମଧ୍ୟ କୁହାଯାଇଛି। ସହସ୍ର ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ପବିତ୍ର ମହୋଦଧି ତୀରରେ ବିଦ୍ୟମାନ ଦିବ୍ୟ ଦାରୁ ପ୍ରାପ୍ତ ହୋଇ ରହସ୍ୟଜନକ ଭାବେ ଆବିର୍ଭୂତ ହୋଇଥିବା ବୃଦ୍ଧ ବର୍ଦ୍ଧକୀ, ଯିଏକି ବିଶ୍ୱକର୍ମାଙ୍କ ସହଚର୍ଯ୍ୟାରେ ଚତୁର୍ଦ୍ଧା ବିଗ୍ରହ ନିର୍ମାଣ ହୋଇଥିଲା। ଏଥିମଧ୍ୟରେ ସ୍ତମ୍ଭରୂପୀ ଶ୍ରୀ ସୁଦର୍ଶନ ଦେବ ଅନ୍ୟତମ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ସୁଦର୍ଶନଙ୍କର ମଧ୍ୟ ବର୍ଣ୍ଣନା ରହିଛି। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟେ ନମଃ। କାରଣ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟେ ନମଃ। ସାଧାରଣତଃ ରତ୍ନ ସିଂହାସନରେ ଅଧିଷ୍ଠିତ ସପ୍ତଧା ବିଗ୍ରହ ମଧ୍ୟରେ ଦାରୁବ୍ରହ୍ମ ରୂପୀ ଚତୁର୍ଧା ବିଗ୍ରହ ମୁଖ୍ୟ ଅଟନ୍ତି। କାରଣ ଚତୁର୍ଧା ବିଗ୍ରହ କହିଲେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କୁ ବୁଝାଯାଏ। ତନ୍ମଧ୍ୟରେ ସ୍ତମ୍ଭରୂପୀ ସୁଦର୍ଶନ ଦେବ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଅଧିଷ୍ଠିତ ପୂର୍ବକ ପୂଜା ପାଇଥାନ୍ତି। ବିଷ୍ଣୁଙ୍କର ଚକ୍ରବ୍ୟୁହ ପୂଜା ଅତି ପ୍ରାଚୀନ ଅଟେ। କାରଣ ବିଷ୍ଣୁ ପୂଜାରେ ଗୋଟେ ଚକ୍ରବ୍ୟୁହ ପୂଜା ବି ରହିଛି। ଚକ୍ରଙ୍କୁ ନେଇକରି ଅନେକ ପୂଜା ବି ଅଛି। ପାଞ୍ଚରାତ୍ର ବିଧାନରେ ସେଭଳି ଭାବରେ ପୁରୁଷୋତ୍ତମଙ୍କୁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଭାବରେ ସ୍ତୁତି କରାଯାଇଥାଏ। ମତ୍ସ୍ୟ ପୁରାଣର ସୁଦର୍ଶନ ଜ୍ୟୋତିଯୁକ୍ତ ଜ୍ୟୋତି ସ୍ୱରୂପରେ ଆୟୁଧ ରୂପେ କଳ୍ପିତ। କାରଣ ଅନେକ ପୁରାଣ ମାନଙ୍କରେ ମଧ୍ୟ ସୁଦର୍ଶନଙ୍କର କଥା ନା ଦେଖିବାକୁ ମିଳେ। ସୂର୍ଯ୍ୟଙ୍କର ପ୍ରଖର ତେଜର ଏକ ଅଂଶକୁ ବିଷ୍ଣୁ ସୁଦର୍ଶନରେ ସ୍ଥାନ ଦେଇଥିବା କଥା ପୁରାଣର ବର୍ଣ୍ଣିତ ରହିଛି। ସୁଦର୍ଶନ ପରମବ୍ରହ୍ମ ବିଷ୍ଣୁଙ୍କର ଆୟୁଧ, ତେଣୁ ବିଷ୍ଣୁଙ୍କର ଅନ୍ୟ ନାମ ଚକ୍ରପାଣି। ସେପରି ବାମନ ପୁରାଣରେ ମଧ୍ୟ କୁହାଯାଇଛି, ସର୍ବଦେବତାଙ୍କର ତେଜରେ ସମନ୍ୱୟକୁ ଏକାକାର କରି ସୁଦର୍ଶନଙ୍କର ଗୋଟେ ସୃଷ୍ଟି କରାଯାଇଛି। ତେଣୁ ସୁଦର୍ଶନ ଶିଖାମୟ ସ୍ତମ୍ଭ ସ୍ୱରୂପ, ସେ ହିଁ ଅଥର୍ବବେଦ ବର୍ଣ୍ଣିତ ସ୍ତମ୍ଭ ଉପାସନାର ପ୍ରତୀକ, ଏକଥା ମଧ୍ୟ କୁହାଯାଇଛି। କାରଣ ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ରରେ ବିଭିନ୍ନ ପ୍ରକାର କଥା ଚକ୍ରକୁ ନେଇ ରହିଛି। ତେଣୁ ବିଶେଷ ଭାବରେ ଆମ ଉପାସନା ପଦ୍ଧତିରେ ଚକ୍ର ଉପାସନା ମଧ୍ୟ ପ୍ରାଚୀନ ଉପାସନା। ସୂତ ସଂହିତାରେ ଏହି ସୁଦର୍ଶନ ହିଁ ବିଷ୍ଣୁଙ୍କର ତେଜଦୀପ୍ତ ଆୟୁଧ ସୁଦର୍ଶନ ବୋଲି ଅଧିକ ସୁସ୍ପଷ୍ଟ ଭାବରେ କୁହାଯାଇଛି। ପୁରୁଷୋତ୍ତମ ତତ୍ତ୍ୱରେ ସୁଦର୍ଶନ କେବଳ ବିଷ୍ଣୁ ରୂପୀ ଜଗନ୍ନାଥଙ୍କର ଆୟୁଧ ନୁହନ୍ତି, ସେ ହେଉଛନ୍ତି ନୀଳାଦ୍ରିନାଥଙ୍କର ତେଜମୟ ଶକ୍ତି। କାରଣ ନୀଳାଦ୍ରିନାଥଙ୍କର ମଧ୍ୟ ତେଜମୟ ଶକ୍ତି ଭାବରେ ମଧ୍ୟ ତାଙ୍କୁ କୁହାଯାଇଛି। ସୁଦର୍ଶନ ସାକ୍ଷାତ ତେଜମୟ ଶକ୍ତି। ମଧ୍ୟଯୁଗୀୟ ବୈଷ୍ଣବ କବି ଯଶୋବନ୍ତ ଦାସ ସୁଦର୍ଶନକୁ ବିଷ୍ଣୁଙ୍କର ଶକ୍ତି ତଥା ନିରାକାର ବ୍ରହ୍ମ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। କାରଣ ଅନେକ ସାଧକମାନେ, ଅନେକ ପଣ୍ଡିତମାନେ, ଅନେକ ବିଦେବକତାମାନେ ବିଭିନ୍ନ ପ୍ରକାରର ଚକ୍ରଙ୍କୁ ନେଇ ସେ ତାଙ୍କର ମଧ୍ୟ ସାଧନା ବଳରେ ଅନେକ କଥା ଉପସ୍ଥାପିତ କରିଛନ୍ତି। ତା ମଧ୍ୟରେ ଯଶୋବନ୍ତ ଦାସ କହିଛନ୍ତି, ପାରୁସେ ସୁଦର୍ଶନ ଯତି ସେ ମହାଶୂନ୍ୟ ବ୍ରହ୍ମଜ୍ୟୋତି। ତାଙ୍କୁ ବ୍ରହ୍ମଜ୍ୟୋତି ସହିତ ମଧ୍ୟ ପରିକଳ୍ପନା କରିଛନ୍ତି ବିଶେଷ ଭାବରେ ଯଶୋବନ୍ତ ଦାସ। କାରଣ ଯଶୋବନ୍ତ ଦାସ ଅଗମ୍ୟ କଥା ଜାଣନ୍ତି, ତେଣୁ କୁହାଯାଏ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ଏ ପଞ୍ଚସଖା ହେଉଛନ୍ତି ଓଡ଼ିଶାର ମହନ୍ତ। ତେଣୁ ବିଶେଷ ଭାବରେ ଶ୍ରୀମନ୍ଦିରରେ ଯେଉଁ କେତେକ ମଧ୍ୟ ମତ ପ୍ରକାଶ କରନ୍ତି, ବଳଭଦ୍ର ଶେଷାବତାର, ଜଗନ୍ନାଥ ବିଷ୍ଣୁ, ସୁଭଦ୍ରା ଶକ୍ତି, ସୁଦର୍ଶନ ଆୟୁଧ ଦେବ ରୂପେ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ। ସୁଦର୍ଶନ ବିଜୟ ମନ୍ତ୍ରରେ ଏହା ହିଁ ସ୍ୱୀକୃତ। ସୁଦର୍ଶନଙ୍କର ବାହାର ବିଜୟ ସମୟରେ ସ୍ତୋତ୍ର ପାଠ କରାଯାଏ, ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ଆୟନ୍ତୁ ଦିବ୍ୟ ବପୁଷେ ବିଷ୍ଣୁରାୟୁଧମୁତ୍ତମମ୍। ତେଣୁ ଭଗବାନଙ୍କୁ ଏଭଳି ଭାବରେ ସ୍ତୁତି କରିବାର ବ୍ୟବସ୍ଥା ମଧ୍ୟ ରହିଛି। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କଥା ଅନୁସାରେ ସୁଦର୍ଶନକୁ ଅନେକ ସାଧକମାନେ ନାସିକା ବୋଲି ମଧ୍ୟ କହିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ଆମେ ସୁଦର୍ଶନ ଦେବଙ୍କ ଦ୍ୱିବିଧ ସ୍ୱରୂପ ପ୍ରତ୍ୟକ୍ଷଭୂତ କରୁ। ସେଥିମଧ୍ୟରୁ ଗୋଟିଏ ଚକ୍ରାକାର ସୁଦର୍ଶନ, ଅନ୍ୟଟି ସ୍ତମ୍ଭାକାର ସୁଦର୍ଶନ। କାରଣ ପ୍ରଭୁଙ୍କର ଯେତେବେଳେ ସୁବର୍ଣ୍ଣ ବେଶ ହୁଏ, ଚକ୍ରାକାର ସୁଦର୍ଶନକୁ ଦେଖିବାକୁ ମିଳେ ଏବଂ ରତ୍ନ ସିଂହାସନରେ ବାମ ପାର୍ଶ୍ୱରେ ସ୍ତମ୍ଭାକାର ସୁଦର୍ଶନ। ତେଣୁ ଭଗବତୀ ଦେବୀ ଲକ୍ଷ୍ମୀଙ୍କର ଆମେ ଦର୍ଶନ ଏବେ କରୁଛେ ସିଂହଦ୍ୱାର ଗୁମୁଟ। ଭଗବାନ ପତିତ ପାବନ ନାରାୟଣ, ଭଗବତୀ ଲକ୍ଷ୍ମୀ। ଆଜି ଗୁରୁବାର, ସତରେ ମା ବଡ଼ ଦିବ୍ୟ ରୂପରେ ଦର୍ଶନ ଦେଉଛନ୍ତି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ନାରାୟଣୀ ଲକ୍ଷ୍ମୀ ଭଗବତୀ ସିଂହଦ୍ୱାରର ସେଇ ଉର୍ଦ୍ଧ୍ୱ ଗୁମୁଟ ଉର୍ଦ୍ଧ୍ୱ ଦେଶରେ ମା ପୂଜା ପାଉଛନ୍ତି। ଯୋଗ ଯେ ଯୋଗ ସମ୍ଭୂତେ ନାରାୟଣୀ ନମସ୍ତୁତେ। ମା ଭଗବତୀ, ଏଥିପାଇଁ ଭଗବତୀଙ୍କୁ ସମସ୍ତେ ସ୍ତୁତି କରିଥାନ୍ତି। ଆଜି ପୁଣି ଗୁରୁବାର, ମାଙ୍କର ମାଜଣା ପ୍ରାତକାଳରେ ସକାଳ ଧୂପ ପରେ ମାଜଣା ହେଇଥାଏ, ରାତ୍ରରେ ମଧ୍ୟ ଏକାନ୍ତ ରହିଛି, ଯାହାକି ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଅପୂର୍ବ ପ୍ରକାରର ସଂଯୋଗ।
ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ବଡ଼ ଦେଉଳ। ଆମେ ସେଇ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ସୁଦର୍ଶନକୁ ନାସିକା ଭାବରେ ମଧ୍ୟ କୁହାଯାଇଛି। ପ୍ରତିମା ନିର୍ମାଣ ବିଧି ପରମ୍ପରାରେ ସୁଦର୍ଶନ ଦେବ ମଧ୍ୟ ସ୍ୱତନ୍ତ୍ର, ଯାହାକି ରକ୍ତବର୍ଣ୍ଣ ଗଦାଯନ୍ତ୍ର ଅନୁସାରେ ନିର୍ମିତ। ସ୍କନ୍ଦ ପୁରାଣରେ ସୁଦର୍ଶନ ରକ୍ତ ଲୋହିତ ବର୍ଣ୍ଣର ଅଟନ୍ତି ବୋଲି ବର୍ଣ୍ଣନା କରାଯାଇଛି। ପରମ୍ପରା ଅନୁଯାୟୀ ରଥଯାତ୍ରା ସମୟରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ସୁଦର୍ଶନ ଦେବ ଅଧିଷ୍ଠିତ ହୋଇଥାନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଆୟୁଧରାଜ ହେଲେ ମଧ୍ୟ ସେ ମା ଭଗବତୀ ଦେବୀ ସୁଭଦ୍ରାଙ୍କ ପାଖରେ ଦର୍ପଦଳନ ରଥରେ ରଥଯାତ୍ରାରେ ଯାଇଥାନ୍ତି। ସୁଦର୍ଶନ ଦେବ ଗହ୍ମା ପୂର୍ଣ୍ଣିମା, ରାଧାଷ୍ଟମୀ, କୁମାର ପୂର୍ଣ୍ଣିମା ଇତ୍ୟାଦିରେ ଶ୍ରୀକ୍ଷେତ୍ର ପ୍ରାଚୀନ ଋଷି ଆଶ୍ରମକୁ ପରିଭ୍ରମଣରେ ବିଜେ କରିଥାନ୍ତି। ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ସିଂହଦ୍ୱାର, ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେଇ ପବିତ୍ର ସ୍ଥାନ ଦୃଶ୍ୟମାନ ହେଉଛି ମହାପ୍ରଭୁଙ୍କର ସିଂହଦ୍ୱାର। ବିଶେଷ ଭାବରେ ରାଧାଷ୍ଟମୀ ଦିନ ଯମେଶ୍ୱର ମନ୍ଦିର ମଧ୍ୟରେ ଶ୍ରୀ ସୁଦର୍ଶନ ଦେବଙ୍କ ଉପସ୍ଥିତିରେ ପାରମ୍ପରିକ ବିଧି ଅନୁଯାୟୀ ଶ୍ରୀମନ୍ଦିର ବାର୍ଷିକ ଆୟବ୍ୟୟ ସମୀକ୍ଷା ଜନୈକ ପୂଜାପଣ୍ଡା ସେବକଙ୍କ ଦ୍ୱାରା ନିର୍ବାହ କରାଯାଇଥାଏ। ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ସାଧାରଣ ମାନବ ଭଳି ଚତୁର୍ଦ୍ଧା ବିଗ୍ରହ ସ୍ୱୟଂ ମାନବୀୟ ଲୀଳା ପ୍ରକଟ କରୁଥିବାରୁ ସମସ୍ତ ମାନବୀୟ କର୍ମ ତାଙ୍କର ଉପଚାର ତଥା ଦୈନନ୍ଦିନ ଦିନଚର୍ଯ୍ୟାରେ ପ୍ରତିଫଳିତ ହୋଇଛି। ଶ୍ରୀମନ୍ଦିରର ଦ୍ୱାରଫିଟା ସମୟରେ ସୁଦର୍ଶନଙ୍କର ଉଦ୍ଦେଶ୍ୟରେ ସ୍ତୋତ୍ର ଉଚ୍ଚାରଣ ପୂର୍ବକ ଦ୍ୱାର ଫିଟାଇବା ପାଇଁ ଅନୁମତି ପ୍ରାର୍ଥନା କରାଯାଇଥିବା ବର୍ଣ୍ଣନା ମଧ୍ୟ ରହିଛି। କାରଣ ଶ୍ରୀ ସୁଦର୍ଶନ ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷକ କପାଟ ଉନ୍ମୋଚନମ କାର୍ଯ୍ୟମ ଦେବାନ ବୈ ପୂଜାମ୍ୟହମ୍। ବିଶେଷ ଭାବରେ ମହାପ୍ରଭୁଙ୍କର ଦ୍ୱାର ଫିଟାରେ ମଧ୍ୟ ସୁଦର୍ଶନକୁ ଆରାଧନା। ଚତୁର୍ଦ୍ଧା ବିଗ୍ରହଙ୍କର ମଙ୍ଗଳ ଆଳତୀ ବା ସନ୍ଧ୍ୟା ଆଳତୀ ସାଧାରଣତଃ ତିନି ବାଡ଼ରେ କରାଯାଇଥାଏ। ତା ମଧ୍ୟରେ ମହାପ୍ରଭୁଙ୍କ ବାଡ଼ର ବରିଷ୍ଠ ପାଳିଆ ସେବକ ଶେଷରେ ସୁଦର୍ଶନଙ୍କର ଆଳତୀ କରିଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କ ବାଡ଼ର ପୁଷ୍ପାଳକ ସେବକ ଜଗନ୍ନାଥଙ୍କ ସହ ସୁଦର୍ଶନଙ୍କର ମଧ୍ୟ ମଇଲମ ଏବଂ ବେଶ ଇତ୍ୟାଦି ସମ୍ପାଦନ କରନ୍ତି। ଏତଦ ବ୍ୟତୀତ ବରିଷ୍ଠ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କ ବାଡ଼ରେ ଭୋଗ ନୈବେଦ୍ୟ ସମୟରେ ଶ୍ରୀ ସୁଦର୍ଶନଙ୍କର ପନ୍କ୍ତିରେ ବଢ଼ାଯାଇଥିବା ଭୋଗ ନୈବେଦ୍ୟକୁ ପୂଜା କରିଥାନ୍ତି। ଶ୍ରୀ ବିଗ୍ରହମାନଙ୍କର ମୂଳ ମନ୍ତ୍ର ଅନୁସାରେ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କର ସହସ୍ରାର ମନ୍ତ୍ରରେ ପୂଜା କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ତାଙ୍କ ଶକ୍ତି ତଥା ପ୍ରେରଣାର ଉତ୍ସ ସ୍ୱରୂପିଣୀ ଦେବୀ ସୁଭଦ୍ରା ଓ ବାମ ପାର୍ଶ୍ୱରେ ତାଙ୍କର ଦିବ୍ୟାୟୁଧ ଦିବ୍ୟ ତେଜର ପ୍ରତୀକ ଅପୂର୍ବ ଦେହଧାରୀ ସ୍ତମ୍ଭରୂପୀ ଶ୍ରୀ ସୁଦର୍ଶନ ରତ୍ନ ସିଂହାସନରେ ବିଜେ କରି ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ନବକଳେବର ଓ ରଥଯାତ୍ରା ସମୟରେ ସୁଦର୍ଶନଙ୍କର ବାଡ଼ଗ୍ରାହୀ ଭାବେ ପତି ମହାପାତ୍ର ସେବକ ସମସ୍ତ ଗୁପ୍ତନୀତି ଓ ଅନ୍ୟାନ୍ୟ ପୂଜାର୍ଚ୍ଚନା କରିଥାନ୍ତି। ସ୍ନାନ ଓ ରଥଯାତ୍ରା ପହଣ୍ଡି ବିଜେ ସମୟରେ ସର୍ବପ୍ରଥମେ ଶ୍ରୀ ସୁଦର୍ଶନ ଦେବଙ୍କୁ ମଧ୍ୟ ବିଜେ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ସେ ସୁଦର୍ଶନ ମହାପ୍ରଭୁ ଆମର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ସ୍ତୁତି କରାଯାଏ ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରଂ ନାନା ଦୁଷ୍ଟ ବିନାଶନୈକ ନିପୁଣಂ ବିଦୋଚିତಂ ତେଜସାಂ ସ୍ତମ୍ଭାକାରಂ ପୂର୍ବମାକୃତିଧରಂ ଭକ୍ତୈ ସଦା ସେବିତଂ ଧ୍ୟାୟେତ ଚକ୍ର ସୁଦର୍ଶନಂ ପ୍ରଭୁ ଶ୍ରୀ ଜଗନ୍ନାଥସ୍ୟ ଦିବ୍ୟାୟୁଧମ୍। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଯେଉଁ ଚକ୍ରରାଜ ସୁଦର୍ଶନଙ୍କର କଥା ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ସେ ସୁଦର୍ଶନ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ନୀଳଚକ୍ରକୁ ଚାହିଁ ଭକ୍ତ ତାଙ୍କର ଦୁଃଖ ହରଣ କରୁଥାନ୍ତୁ ଏବଂ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଯେଉଁ ଲୀଳା ରହିଛି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ସଦାସର୍ବଦା ଭକ୍ତଟିଏ ଭଗବାନଙ୍କୁ ପ୍ରାର୍ଥନା କରେ, ନୀଳଚକ୍ର ସୁଦର୍ଶନ ବାସ୍ତବରେ ରତ୍ନ ସିଂହାସନରେ ସୁଦର୍ଶନ, ଉର୍ଦ୍ଧ୍ୱ ଦେଶରେ ନୀଳଚକ୍ର। ସେଇ ଚକ୍ର ନାରାୟଣଙ୍କୁ ଚକ୍ରକୁ ନେଇ ପୁଣି ତୀର୍ଥ ରହିଲା, ଚକ୍ର ତୀର୍ଥ। କାରଣ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସ୍ଥାନରେ ସେ ଦାରୁ ଆସି ଲାଗିଥିଲେ, ସେ ମଧ୍ୟ ଚକ୍ର ତୀର୍ଥ। ତେଣୁ ଏଠି ଚକ୍ରକୁ ନେଇ ଗୋଟିଏ ମହାନ ସଂସ୍କୃତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତ ଦର୍ଶକ ବନ୍ଧୁଙ୍କର, ଆବାଳ ବୃଦ୍ଧ ବନିତା ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ଏବଂ ଆମର ବାଣୀକୁ ବିଶ୍ରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।